ନମସ୍କାର, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ବର୍ତ୍ତମାନ ଆଉ ଗୋଟିଏ ବଡ଼ ନୋଟିସ୍ ଆସିଛି ଆପଣମାନଙ୍କ ପାଇଁ। ଏଇଟା ଗୋଟେ ସବୁଠାରୁ ବଡ଼ ନୋଟିଫିକେସନ୍, କାରଣ ଆପଣମାନଙ୍କ ପାଇଁ ଯେଉଁ କର୍ମଚାରୀମାନେ ଅଛନ୍ତି, ସେମାନଙ୍କର ଯେଉଁ ବି ଆଲାଉନ୍ସ ମିଳୁଛି, ତ ସେମାନଙ୍କର ଯେଉଁ ଆଗରୁ 46% ଯେଉଁ ଡିଏ ଥିଲା, ଯେଉଁ 50% ହେଲା ପରେ ଏବେ କେଉଁ କେଉଁ ଆଲାଉନ୍ସ ମାନେ ଇଏ ଆନାଉନ୍ସମେଣ୍ଟ ହୋଇଛି ଏବଂ ତା'ର ଯେଉଁ ରିପୋର୍ଟ ହୋଇଛି, ତ ମୁଁ ଆପଣମାନଙ୍କୁ ସେଇ ରିପୋର୍ଟଟା ହିଁ ଦେଖେଇବି। ସମସ୍ତେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ କହିଦେଉଛି, ଏଇଠି ପୁରା ସର୍ଟ ଫର୍ମରେ ଲେଖା ଅଛି। ମୁଁ ଗୋଟି ଗୋଟି କରି ପଏଣ୍ଟ କହିବି। ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ସବୁକିଛି କହିବା ପୂର୍ବରୁ ଏଇଠି ଗୋଟିଏ କଥା କହିଦେଉଛି, ଏଇ PDF file ଆମର ଟେଲିଗ୍ରାମ ଗ୍ରୁପରେ ଛାଡ଼ିଦେବି, ହେଲା। ସମସ୍ତେ ଯାଇକି ସେଇଠି ସେ ଲିଙ୍କକୁ ଯାଇକି ଭିଜିଟ୍ କରିକି ସମସ୍ତେ ଏଇ PDF ଫାଇଲ୍ରେ ମଧ୍ୟ ପଢ଼ିପାରିବେ, ଯାହାର ଲିଙ୍କ ମୁଁ ଭିଡ଼ିଓର ଡିସ୍କ୍ରିପସନ୍ ତଳେ ମଧ୍ୟ ଦେଇଦେଇଛି। ସମସ୍ତଙ୍କୁ ଅନୁରୋଧ, ସମସ୍ତେ PDF ଫାଇଲ୍ଟା ନିଶ୍ଚିତ ଭାବରେ ପଢ଼ି ନେବେ। ତେବେ ଏଇଟା ପ୍ରକୃତରେ କ'ଣ ଆସିଛି, ଏଇଠି ସମସ୍ତେ ଦେଖି ରଖନ୍ତୁ। Employees Provident Fund Organisation, Ministry of Labour and Employment, Government of India ତରଫରୁ ଏଇ ନୋଟିସଟି ଆସିଛି, ଯେଉଁଟାକି ହେଡ଼୍ ଅଫିସ୍ ତରଫରୁ ଏଇ ନୋଟିସଟି ଆସିଛି। ତ ଏଇଟା କେତେ ତାରିଖରେ ଆସିଥିଲା, ଏଇଠି ସମସ୍ତେ ଦେଖିପାରୁଥିବେ, 4 ଜୁଲାଇ 2024, ମାନେ 4 ଜୁଲାଇ 2024ରେ ଏଇଟାକୁ ରିଲିଜ୍ କରାଯାଇଥିଲା, ଯାହାର ନମ୍ବର ରହିଛି HRD 17120220 MISC, ଯେଉଁଟାକି PT number ରହିଛି 1058। ଏଇ ନମ୍ବରଟା ଆପଣମାନେ ନିଜେ ପଢ଼ି ନିଅନ୍ତୁ। ତ ଏଇଠି ସମସ୍ତେ ଦେଖିପାରୁଥିବେ କ'ଣ ଲେଖା ହେଇଛି। ଏଇଠି ସମସ୍ତେ ଦେଖି ରଖନ୍ତୁ। All Additional Central PF Commission, ଆପଣମାନଙ୍କର ଯେଉଁ PF ଅଛି, ଦେଖନ୍ତୁ, ସବୁ ଡିପାର୍ଟମେଣ୍ଟର ଯେଉଁ PF ଯେଉଁ ମିଳୁଛି, ତ ସେଇଟାକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ଆନାଉନ୍ସମେଣ୍ଟ ହୋଇଛି ଏଇ ନୋଟିସରେ। ଏଇଠି ସମସ୍ତଙ୍କୁ ଦେଖାଇ ଦେଉଛି, All Additional Central PF Commissioner, ଯେଉଁଟାକି ସବୁ ଜୋନ୍କୁ ଯାଇଛି ଏଇ ଚିଠିଟା। All RPFC OIC in charge of region, ଯେତିକି ବି ଆପଣମାନଙ୍କର ଯେଉଁ ଜୋନ୍ ଅଛି, ହେଲା, ଯେତିକି ବି ମାନେ ଡିଷ୍ଟ୍ରିକ୍ଟ ହେଉ କିମ୍ବା ଆମର ଯେତିକି ରାଜ୍ୟ ଅଛି, ତ ସମସ୍ତଙ୍କ ପାଖକୁ ଏଇ ଚିଠିଟା ପଠାଯାଇଛି। ତ ସବଜେକ୍ଟ କ'ଣ ଲେଖା ହେଇଛି ଦେଖନ୍ତୁ, Enhancement of allowance due to enhancement of dearness allowance। ଯେଉଁ ଆପଣମାନଙ୍କର ଡିଏ ଯେଉଁ ବଢ଼ିଥିଲା କେତେ? 50%। ତ ଏଇ ଯେଉଁ 50% ରିଗାର୍ଡ଼ିଂ ହିଁ 1/1/2024 ଯେଉଁ ଆସିଛି, ମାନେ ଆପଣମାନେ ଜାଣି ନିଅନ୍ତୁ, ଯେଉଁ ଆପଣମାନଙ୍କର 46 ଆଗରୁ ଥିଲା। ମୁଁ ଏଇଟା ବାରମ୍ବାର ବି କହୁଛି, ଏବେ ବି ମଧ୍ୟ ଆଉ ଥରେ କହି ରଖୁଛି, କାରଣ ନୋଟିସ୍ ଯାହା ଆସୁଛି ମୁଁ ଆପଣମାନଙ୍କୁ ସେଇଆ ହିଁ କହୁଛି। ଏବେ ଯେଉଁ 50% ହେଇଥିଲା, ଏ 50% ରିଗାର୍ଡ଼ିଂରେ ଆସିଛି, ଯେଉଁଟାକି ଜାନୁଆରୀ 1, 2024ରୁ ସବୁ କର୍ମଚାରୀମାନଙ୍କ ପାଇଁ ଲାଗୁ ହୋଇଥିଲା, ଯେଉଁମାନେ ସେଭେନ୍ଥ ପେ ପାଉଥିଲେ। ତ ଏଇଠି ଦେଖନ୍ତୁ, ରେଫରେନ୍ସ ମଧ୍ୟ କରାଯାଇଛି। Sir, Madam, attention is drawn to the following order issue by the Department of Expenditure, ହେଲା, ଏକ୍ସପେଣ୍ଡିଚର ମାନେ ବଢ଼େଇବା ପାଇଁ କହିଛନ୍ତି, in the past and request that consequent upon increase of dearness allowance। ଏଇଠି ଦେଖିପାରୁଥିବେ, ଡିଅରନେସ୍ ଆଲାଉନ୍ସ ଲେଖା ଅଛି, ଯେଉଁଟାକି 4% ଯେଉଁ ବଢ଼ିଲା, ଯେତେବେଳେ ଆପଣମାନଙ୍କର 46% ଥିଲା, ତ ଏଇଠି ଯେତେବେଳେ 4% ବଢ଼ିଲା, ତ 46 ପରସେଣ୍ଟରେ 4% ଯଦି ମିଶାଇ ଦେବେ, ତାହେଲେ କେତେ ହେଉଛି? 50%, ଯେଉଁଟାକି 1/1/2024ରୁ ଲାଗୁ ହୋଇଥିଲା, ମାନେ ଜାନୁଆରୀ 1, 2024ରୁ ଏଇଟା ଲାଗୁ ହୋଇଛି। The payment of the following allowance, whenever applicable, may be made at enhanced rate of 25% over existing rate। ଯେଉଁ ଆପଣମାନଙ୍କର 25% ମଧ୍ୟ ଏଥିରେ ମାନେ ଆଡ଼ିସନ୍ କରାଯାଇଛି। ତ ସମସ୍ତେ ଏଇଠି ଦେଖି ରଖନ୍ତୁ। ମେନ୍ ଟପିକ୍ ହେଉଛି ଆଲାଉନ୍ସ। ଦେଖନ୍ତୁ, କେଉଁ କେଉଁ ଆଲାଉନ୍ସ ମିଳୁଛି। ଏଇଟା ତ ଆପଣମାନେ ପଢ଼ିନେବେ, କିନ୍ତୁ ଖାଲି ଆଲାଉନ୍ସ ଗୁଡ଼ା କହିଦେଉଛି। ଦେଖନ୍ତୁ, ଗୋଟେ ହେଉଛି ଥ୍ରୁ ଲୋକେସନ୍ ଆଲାଉନ୍ସ ମଧ୍ୟ ରହୁଛି, ଆଉ ଗୋଟେ କନଭେନ୍ସ ଆଲାଉନ୍ସ ରହୁଛି, special allowance for child, women with disability ମାନଙ୍କ ପାଇଁ ଯେଉଁ ଆଲାଉନ୍ସ ରହିଛି, 3 ନମ୍ବର ଗଲା। 4 ନମ୍ବରରେ ଦେଖିପାରୁଥିବେ ଚିଲଡ୍ରେନ୍ ଏଜୁକେସନ୍ ଆଲାଉନ୍ସ, ମାନେ ପିଲାମାନଙ୍କର ପାଠ ପଢ଼ାପଢ଼ି ପାଇଁ ମଧ୍ୟ ଆଲାଉନ୍ସ ଦିଆଯାଉଛି। ଏବଂ 5 ନମ୍ବରରେ ଦେଖିପାରୁଥିବେ ହାଉସ୍ ରେଣ୍ଟ ଆଲାଉନ୍ସ ମଧ୍ୟ ଦିଆଯାଉଛି। 6 ନମ୍ବରରେ ଦେଖିପାରୁଥିବେ ହୋଟେଲ ଆକୋମୋଡେସନ୍ ଦିଆଯାଉଛି, ଏଥିରେ ମଧ୍ୟ ଗୋଟେ ଆଲାଉନ୍ସ ରହୁଛି। ଏବଂ 7 ନମ୍ବରରେ ଦେଖିପାରୁଥିବେ Reimbursement of travelling charges for the travel within the city, ଯେଉଁ ଆପଣମାନଙ୍କର ସିଟି ମଧ୍ୟରେ ମଧ୍ୟ ଆଲାଉନ୍ସ ରହୁଛି। ଏବଂ ଯଦି ଦେଖିବା ଫୁଡ଼୍ ଚାର୍ଜେସ୍ ଏବଂ ତା ସହିତ ଆପଣମାନଙ୍କର ଯେଉଁ ଡେଲି ଆଲାଉନ୍ସ ରହୁଛି, ତା ପାଇଁ ମଧ୍ୟ କିଛି ଆଲାଉନ୍ସ ଘୋଷଣା ହୋଇଛି। ତ ଏଇଠି ସବୁ ଆଲାଉନ୍ସ, ଏଇଠି ଆପଣମାନେ ଗୋଟି ଗୋଟି କରି ଆଲାଉନ୍ସ ଜାଣି ନିଅନ୍ତୁ। ଦେଖନ୍ତୁ, ଏଇଟା ପ୍ରତ୍ୟେକ ଡିପାର୍ଟମେଣ୍ଟରେ ମଧ୍ୟ ମିଳିବ, କାରଣ ଯେଉଁ ଅଲ୍ ଡିପାର୍ଟମେଣ୍ଟକୁ ଯେହେତୁ ପଠାହେଇଛି, ଅଲ୍ ରିଜନକୁ, ଅଲ୍ ଜୋନ୍କୁ ଯେଉଁ ପଠାଯାଇଛି। ତାପରେ ଆପଣମାନେ ଏଇଠି ଦେଖିପାରୁଥିବେ, for journey perform by own car, taxi, auto rickshaw, own scooter etcetera ଯାହା ବି ଅଛି, at the place where no specific rate have been prescribed by Director of Transport of concerned state or the neighbouring state. ଆପଣମାନଙ୍କର ଯେଉଁ ପାଖାପାଖି ଷ୍ଟେଟ୍ ଅଛି, ତ ଆପଣମାନେ ଯଦି ଅଟୋ, ଟ୍ୟାକ୍ସି, ରିକ୍ସା ଯେଉଁଥିରେ ବି ଯାଉଛନ୍ତି, ତା ପାଇଁ ମଧ୍ୟ କିଛି ଆଲାଉନ୍ସ ରହିଛି, ଯେଉଁଟାକି ଆପଣମାନଙ୍କର ଯେଉଁ ପାଖାପାଖି ଏରିଆ ଅଛି, ଯେଉଁଥିରେ ବି ଯାଉଛନ୍ତି ଡ୍ୟୁଟିକି। ତାପରେ ଆଉ ଗୋଟେ ମଧ୍ୟ ରହୁଛି, rate of transportation of personnel effect by road on transport etcetera ମଧ୍ୟ ଏଥିରେ ମଧ୍ୟ ଆଲାଉନ୍ସ ରହୁଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏଇଠି ଦେଖିପାରୁଥିବେ, ଡ୍ରେସ୍ ଆଲାଉନ୍ସ ମଧ୍ୟ ରହୁଛି। ଖାସ୍ କରି ଡିଫେନ୍ସ ଲାଇନ୍ କଥା ଯଦି ଦେଖିବା, ଆପଣମାନଙ୍କୁ ଡ୍ରେସ୍ ଆଲାଉନ୍ସ ମଧ୍ୟ ମିଳୁଛି, ୟୁନିଫର୍ମ ମିଳୁଛି ଏବଂ ରେଲୱେରେ ମଧ୍ୟ ମିଳୁଛି। ହେଲା, ଗ୍ରୁପ୍ ଡି ହେଉ, ଗ୍ରୁପ୍ ସି ହେଉ, ସମସ୍ତଙ୍କୁ ମିଳୁଛି ଯଦି କହିବା। ତାପରେ ଆଉ ଗୋଟେ ଆଲାଉନ୍ସ ଦେଖିପାରୁଥିବେ, ସ୍ପ୍ଲିଟ୍ ଡ୍ୟୁଟି ଆଲାଉନ୍ସ। ଆପଣମାନଙ୍କ ସ୍ପ୍ଲିଟ୍ ଡ୍ୟୁଟି ଆଲାଉନ୍ସ ମଧ୍ୟ ଦିଆଯାଉଛି ଏବଂ ଡେପୁଟେସନ୍ ଡ୍ୟୁଟି ଆଲାଉନ୍ସ ମଧ୍ୟ ଦିଆଯାଉଛି। ତ ଇଏ ଯଦି ସବୁ ଆଲାଉନ୍ସକୁ ମିଶାଇଦେବା, ପାଖାପାଖି ଏଥିରେ କେତୋଟି ଆଲାଉନ୍ସ ଅଛି? ଇଏ ହେଉଛି ଏକ, ଦୁଇ, ତିନି, ଚାରି, ଇଏ ଚାରୋଟି ଆଲାଉନ୍ସ ଗଲା। ଏବଂ ଇଏ ଯଦି ଦେଖିବା, 5, 6, 7, 8, 9, 10, 11, 12 ହେଲା। ଏଥିରେ ପାଖାପାଖି ଯଦି ଦେଖିବା, 12ଟି ଆଲାଉନ୍ସ ରହୁଛି, ହେଲା, ସମସ୍ତଙ୍କ ପାଇଁ। କିନ୍ତୁ ଆପଣମାନଙ୍କର ବେସିକାଲି ଧରି ନିଅନ୍ତୁ ଛଅଟି ଆଲାଉନ୍ସ ହେଲା। ସେଥିରେ children allowance, special allowance, house rent allowance, travel allowance, ଏମିତି ଯଦି ଦେଖିବା, ଛଅ ଛଅଟି ଆଲାଉନ୍ସ ମଧ୍ୟ ସବୁଥିରେ କହିବା ଯଦି ରହୁଛି। ତ ନିଶ୍ଚିତ ଭାବରେ ଏଇଠି ଦେଖିପାରୁଥିବେ, ଭାସ୍କର ଚୋରାଡ଼ିଆ ଯିଏକି ସିଗ୍ନେଚର୍ ମାରିଛନ୍ତି, ଆଡ଼ିସନାଲ୍ ସେଣ୍ଟ୍ରାଲ PF commissioner ତରଫରୁ ଏଇଟା ସିଗ୍ନେଚର୍ ମାରିଛି। ଏଇ କପିଟା ସବୁ ଡିପାର୍ଟମେଣ୍ଟକୁ ପଠାଯାଇଛି। ଏଇଠି ସମସ୍ତେ ଦେଖିପାରୁଥିବେ, ସମସ୍ତଙ୍କ ପାଖକୁ ପଠାଯାଇଛି। ହେଲା, କିଛି ଅସୁବିଧା ନାହିଁ। ଏବଂ ଏଇ PDF ଫାଇଲଟା ସମସ୍ତେ ପଢ଼ି ନେବେ। ଦେଖନ୍ତୁ, ଏଇ PDFରେ ଯେଉଁ କପିଟା ଯାହାକୁ ପଠାଯାଇଛି, କପି କାହାକୁ ପଠାଯାଇଛି? ଏସ୍ କେ ସୁମନକୁ ପଠାଯାଇଛି, ଯିଏ ବି ସିଗ୍ନେଚର୍ ମାରିଛନ୍ତି, ଆଡ଼ିସନାଲ୍ ସେଣ୍ଟ୍ରାଲ କମିଶନର HR। ହେଲା, ସମସ୍ତଙ୍କୁ ପଠାଯାଇଛି। ତ ସମସ୍ତଙ୍କୁ ଅନୁରୋଧ, ଏଇ ମାନେ ଅର୍ଡ଼ର ନୋଟିସଟା ନିଶ୍ଚିତ ଭାବରେ ପଢ଼ି ନେବେ। ହେଲା, ଯଦି ବି କାହାର କିଛି ବୁଝିବାରେ ଯଦି ଭୁଲ ବୁଝାମଣା ଅଛି, ତାହେଲେ ମୋତେ କମେଣ୍ଟ କରିକି କହିବେ। ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ମୋର ଯେତିକି ଇଏ ମୁଁ କହିବାକୁ ଚେଷ୍ଟା କରିବି। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।